ଦେଖନ୍ତୁ, ଆଗାମୀ 11 ତାରିଖରୁ ଜାନୁଆରୀରୁ ଆମର ବିଶ୍ୱକପ୍ ହକିର ଆୟୋଜନ ହେବା ପାଇଁ ଯାଉଛି। ଏଇଟା ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶା ସରକାର ୱାର୍ଲଡ କପ୍ ହକି ଆୟୋଜନ କରୁଛନ୍ତି। ସେ ପରିପ୍ରେକ୍ଷୀରେ ଆଜି 2 ତାରିଖ ଦିନ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ହକି ୱାର୍ଲଡ କପ୍ ହକିଟି ପହଞ୍ଚିଛି। ଏଇଟା ପ୍ରଥମେ ଭାଲୁମୁଣ୍ଡା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବଙ୍ଗୋମୁଣ୍ଡା ଦେଇ ଆମର ଟିଟିଲାଗଡ଼ ସହରରେ ପହଞ୍ଚିଛି ଏବଂ ଆକୁ ବହୁତ ଲୋକ ହର୍ଷ ଆନନ୍ଦର ସହିତ ତାକୁ ସ୍ୱାଗତ କରିଛନ୍। ତେଣୁ ମୁଁ ସମସ୍ତ ଟିଟିଲାଗଡ଼ବାସୀଙ୍କୁ ମୋ ଅନ୍ତରରୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ନୂଆବର୍ଷର। ଏବଂ ଏ ନୂଆବର୍ଷରେ ଏ ହକି ୱାର୍ଲଡ କପ୍ ଲୋକଙ୍କର ଖୁସିକୁ ଦ୍ୱିଗୁଣିତ କରିଛି। ତେଣୁ ମୁଁ ସମସ୍ତ ଲୋକଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ଆମର ଆଗାମୀ 11 ତାରିଖରୁ ଯେନ୍ ୱାର୍ଲଡ କପ୍ଟା ହେବା, ସମସ୍ତେ ଘରେ ବସିକରି ତାକୁ ଆନନ୍ଦରେ ଲାଇଭ୍ ଟେଲିକାଷ୍ଟ ହେବ ଏବଂ ବିଭିନ୍ନ ପଞ୍ଚାୟତ ଲେଭେଲରେ ଏବଂ ବ୍ଲକ ଲେଭେଲରେ ତାର ଦେଖାଯିବାର କାର୍ଯ୍ୟକ୍ରମ ମଧ୍ୟ ସରକାର ତରଫରୁ କରାଯାଇଛନ୍। ତେଣୁ ସବୁ ଲୋକମାନେ ତାକୁ ଆନନ୍ଦ ଉପଭୋଗ କରନ୍ ଏବଂ ସମସ୍ତେ ଗୋଟେ ଆମର ହକିକୁ ଆମେ ସମସ୍ତେ ଆପଣେଇବା ଏବଂ ହକି ହେଉଛି ଆମର ଖେଳ, ଆମର ଜାତୀୟ ଖେଳ, ତାକୁ ସମସ୍ତେ କେମିତି ପ୍ରମୋଟ କରବାର ଲାଗି ସମସ୍ତେ ପ୍ରାଣପଣେ ଉଦ୍ୟମ କରିବା, ଏହା ହିଁ ଓଡ଼ିଶା ସରକାରଙ୍କର ଇଚ୍ଛା। ଏବଂ ଏଥିପାଇଁ ଆମ ଓଡ଼ିଶା ସରକାର ଏବଂ ଆମର ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତେ ସାଧୁବାଦର ପାତ୍ର। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପୁଣି ଥରେ ଆମେ ଏହି ଆଜି ଯେଉଁ ଟିଟିଲାଗଡ଼ ସହରରେ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଥିରେ ସମସ୍ତ ଜନସାଧାରଣ, ଇଲେକ୍ଟ୍ରୋନିକ୍ ପ୍ରେସ୍ ମିଡ଼ିଆ ଏବଂ ସମସ୍ତ ସରକାରୀ କର୍ମଚାରୀ, ଅଫିସର ଏବଂ ସମସ୍ତ କର୍ମଚାରୀ ଯେଉଁମାନଙ୍କର ବି ନାଁ ମୁଁ ନେଇପାରୁନି, ସମସ୍ତଙ୍କୁ ମୁଁ ଯେଉଁମାନେ ଯୋଗଦାନ କରିଛନ୍ତି, ଯେଉଁମାନେ ବାଇକ୍ ରାଲିରେ ପାର୍ଟିସିପେଟ୍ କଲେ, ଯେଉଁମାନେ ମିନି ମାରାଥନରେ ପାର୍ଟିସିପେଟ୍ କଲେ, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।